ଗୌରୀ, କାହିଁକି ଏତେ ଚିନ୍ତାରେ ରହୁଛ? ଆରେ ବାବା, ସବୁ ଠିକ ହବ, ଚିନ୍ତା କରନି ଗୌରୀ, ଆମେ ବହୁତ ଶୀଘ୍ର ଘରେ ପହଞ୍ଚିଯିବା।
କେଦାର, କେଦାର, ଗାଡ଼ି ରଖ।
ଆରେ ପୁଣି କ'ଣ ହେଲା?
ମୁଁ କହୁଛି ନା, ତମେ ଆଗ ଗାଡ଼ି ରଖ।
ପ୍ରଭୁ ତ ନନା, କ'ଣ ଭାଗ୍ୟ ଦେଖନ୍ତୁ, ଆମେ ତ ଆପଣଙ୍କ ପାଖକୁ ଯାଉଥିଲୁ, କିନ୍ତୁ ବାଟରେ ଏମିତି କିଛି ସମସ୍ୟା ହେଲା ଯୋଉଥିପାଇଁ ଆମେ ଆପଣଙ୍କ ପାଖରେ ପହଞ୍ଚି ହିଁ ପାରିଲୁନି। କିନ୍ତୁ ଭୋଳା ବାବା ଆମକୁ ଦୟା କଲେ, ଦେଖନ୍ତୁ ନା, ଆପଣ ଆମକୁ ଏଇଠି ହିଁ ମିଳିଗଲେ।
ନନା, ଦିବ୍ୟା କ'ଣ ଏଇ ଯାଏଁ ଭୋକରେ ଅଛି?
ହଁ, କାଲିଠୁ ଭୋକରେ ଅଛି, ହେଲେ ମୋତେ ଜମା ହଇରାଣ କରିନି। ମୁଁ ଏବେ ନାଗଦେବତାକୁ ଆପଣଙ୍କ ଘରକୁ ପଠେଇଥାନ୍ତି।
ନାଇଁ ନାଇଁ ନନା, ଆଜି ଆଉ ନାଗଦେବତାଙ୍କୁ ଘରକୁ ପଠେଇବା କିଛି ବି ଦରକାର ନାହିଁ। ଛୁଆଟି କାଲିଠୁ ମୋରି ପାଇଁ ଭୋକରେ ଅଛି। ମୁଁ ଏଇ ସାଙ୍ଗେ ସାଙ୍ଗେ ତାକୁ କ୍ଷୀର ପିଆଇ ଦେଉଛି, ଦିଅନ୍ତୁ।
କିଛି ସମୟ ପୂର୍ବରୁ ଗୌରୀ ଗାଡ଼ିରେ କେତେ ଓରିଡି ହେଇକି ବସିଥିଲେ, କିନ୍ତୁ ଏବେ ଦିବ୍ୟାକୁ ପାଇକି କେତେ ଆରାମରେ ବସିଛନ୍ତି। ଛୁଆ ଦେଖିବା ମାତ୍ରେ ଗୌରୀଙ୍କ ମନରେ ମାର ମମତା ଜାଗି ଉଠୁଛି। ସେ ସବୁ କିଛି ଭୁଲି କେବଳ ସେଇ ପିଲାର ପେଟ ପୂରିବା ପାଇଁ ଲାଗି ପଡୁଛନ୍ତି। ସତରେ ଗୌରୀ କୌଣସି ଦେବୀଠୁ କମ୍ ନୁହନ୍ତି। ଆମେ ସାଥୀ ହେଇ ରହିବାର ଏତେ ବର୍ଷ ହେଇଗଲାଣି, କିନ୍ତୁ ମୁଁ ଗୌରୀଙ୍କୁ ଏବେ ବି ସମ୍ପୂର୍ଣ୍ଣ ଭାବରେ ବୁଝିପାରିନି।
ଆମେ ହୁଏତ ମାଧବୀକୁ ଭୁଲ ବୁଝିଛୁ। ମାଧବୀ ଠିକ କାମ କରୁଛି ତ ସେଥିରେ ଆମେ ବାଧା ଦେବୁ କାହିଁକି? ମାଧବୀ, ତୋର ଯାହା ଇଚ୍ଛା ହଉଛି ତୁ ସେଇଆ କର। ମା ସ୍ୱପ୍ନା, ତାଙ୍କୁ ଜୁସ୍ ପିଆ। ଯାହା ବି ହେଲେ ସେ ଆମ ଅତିଥି। ଆରେ, ସେ ବହୁତ ଥକିଲା ଭଳିଆ ଲାଗୁଛନ୍ତି, ଯା ପିଆ ତାଙ୍କୁ।
ହଁ ପିସିମା। ନିର୍ମଳା ପିଇସୀମାଙ୍କର କୋଉ ଗ୍ଲାସଟା ଥିଲା? କୋଉ ଗ୍ଲାସଟା ଆଙ୍କୁ ମୁଁ ଦେବି?
ଆରେ, ଏତେ ଭାବୁଛୁ କ'ଣ ମା? ଆରେ, ଗୋଟେ ଗ୍ଲାସ୍ ତାଙ୍କୁ ଦେଇଦେ। ଆଗ ଅତିଥିଙ୍କୁ ଦବା କଥା, ଯା ତାଙ୍କୁ ଦେ।